କରୋନା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଖୋଲୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏବେ ଏହା ଜିଲ୍ଲା ତଥା ଜିଲ୍ଲା ବାହାରେ ରହୁଥିବା ଲୋକଙ୍କ ପାଇଁ ସାହା ଭରସା ପାଲଟିଛି। କେବଳ ଏତିକି ନୁହେଁ, ସହଯୋଗର ହାତ ବଢ଼ାଉଛି ପୋଲିସ। ପ୍ରତିଦିନ କଣ୍ଟ୍ରୋଲ ରୁମ୍କୁ ପ୍ରାୟ 1200 କଲ୍ ଆସୁଛି। ଗତ ମାସରୁ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଥିବା କଣ୍ଟ୍ରୋଲ ରୁମ୍ ଚାଲିଛି। 5 ଜଣ କର୍ମଚାରୀ 3ଟି ସିଫ୍ଟରେ 8 ଘଣ୍ଟା ଲେଖାଏଁ କାମ କରୁଛନ୍ତି। ଅତି ଆବଶ୍ୟକୀୟ ସେବା, ସୁରକ୍ଷା, ଡାକ୍ତରଖାନା ଯିବା, ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ସହଯୋଗ କରିବା ସହ ବରିଷ୍ଠ ନାଗରିକଙ୍କୁ ବିଶେଷ ସହାୟତା କରାଯାଉଛି। ତେବେ କିଭଳି ଚାଲିଛି ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
କୋଭିଡ-19 ପାଇଁ ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଲୋକମାନଙ୍କ ସହିତ ଜିଲ୍ଲା ବାହାରେ ଥିବା ଲୋକମାନଙ୍କର ସମସ୍ୟା ବୁଝିବା ଏବଂ ତାଙ୍କୁ ସହାୟତା ଦେବା ପାଇଁ ବା ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ଡିଆଇବି କାର୍ଯ୍ୟାଳୟ ପରିସରରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯାହାକି କୋଭିଡ-19 ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ସମସ୍ତ ସହାୟତା ମଧ୍ୟ ଏହି କେନ୍ଦ୍ରରୁ ମିଳିପାରୁଛି। ବର୍ତ୍ତମାନ ଆମର ଅଛନ୍ତି ଯେ ଆମର ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବର୍ତ୍ତମାନ କଲ୍ ରଖୁଥିଲେ ଏବଂ ତାକୁ ମଧ୍ୟ ଲେଖୁଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆପଣ ଯେଉଁ କଲ୍ କରୁଛନ୍ତି, ଏସବୁ କି କି କାର୍ଯ୍ୟକ୍ରମ ଆପଣମାନେ ଏଠି କରୁଛନ୍ତି?
ଆମେ ଏଠି ଲୋକମାନଙ୍କର ସୁବିଧା ପାଇଁ ରହିଛୁ। ଲୋକମାନେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଟାଇପ୍ର ସୁବିଧା ଖୋଜନ୍ତି, କାହାର ଦେହ ଖରାପ ହେଲେ ମେଡ଼ିକାଲ ଆସିବା ପାଇଁ, କିଏ ମେଡ଼ିସିନ ପାଇଁ, ଆଉ କାହାର ମରିଗଲେ ବି ମଧ୍ୟ ଦିଆହେଉଛି ଅନୁମତି ଏଠୁ। ଆଉ ଯେକୌଣସି କେସ୍ ମ୍ୟାଟର୍ ଉପରେ ବି ଏଠୁ ସୁବିଧା ଥାନାକୁ ବି ଆମେ ଜଣେଇ ଦେଉ, ଆଉ ବାହାର ଜିଲ୍ଲାରୁ ବି ଫୋନ୍ ଆସୁଛି।
କ'ଣ କହିବେ, ଯେଉଁ ଆପଣ ଯେଉଁ ଏଠି ବର୍ତ୍ତମାନ ଡେଟ୍ ୱାଇଜ୍ ବର୍ତ୍ତମାନ ଆପଣ ଅଛନ୍ତି, କ'ଣ ଆପଣଙ୍କ ଏଠି ସବୁ ଦେଖୁଛନ୍ତି, ଆପଣଙ୍କର କେମିତି କ'ଣ ଏସବୁ ମେଣ୍ଟେନ୍ କରୁଛନ୍ତି?
ଆମର ସାର୍ ଆକ୍ଚୁଆଲି ମେଣ୍ଟେନ୍ ହେଉଛି, ଆମର 27 ତାରିଖ ପାଖରୁ କଲ୍ ଲଗ୍ ଯେତିକି ଅଛି ମେଣ୍ଟେନ୍ କରାହେଉଛି। ଆମର ପ୍ରତ୍ୟେକ ଦିନ 24 ଘଣ୍ଟିଆ ଲେଖାଯାଉଛି। Incoming call, outgoing call, total call ଲେଖାହେଉଛି। ଇନକମିଂ କଲ୍ 27 ତାରିଖରେ ଆସିଲା 707, ଆଉଟଗୋଇଂ 168, ଇକ୍ୱାଲ୍ ହେଲା 875।
ରେକର୍ଡ଼ିଂ ରଖାହେଉଛି?
ଆଜ୍ଞା, ପ୍ରପର୍ ସବୁ ଯେତେ ବି କଲ୍ ଆସୁଛି ସବୁ ରେକର୍ଡ଼ିଂ ରହୁଛି, ଇନକମିଂ ବି ରହୁଛି, ଆଉଟଗୋଇଂ ବି ରହୁଛି।
ଆମର ଆରମ୍ଭ ହେଲାଣି 27 ତାରିଖରୁ, 27/3/2020ରୁ ଆଜି ପର୍ଯ୍ୟନ୍ତ 24,079 କଲ୍ ହେଲାଣି ଟୋଟାଲ୍ କଲ୍। ଆମର କୋଭିଡ଼-19ରେ ଯେଉଁ ସୁବିଧା ଦିଆହେଇଛି, ଆମର DIB ସହିତ ଆମର ଆଟାଚ୍ ଅଛି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ସିନିୟର ସିଟିଜେନ୍ ମାନଙ୍କୁ ପ୍ରଥମେ ସୁବିଧା ଦିଆଯାଉଛି, ମେଡ଼ିସିନ, ଫୁଡ଼୍ସ, ଆଉ ତା ସହିତ IIC ମାନଙ୍କୁ, ଆମେ ଲୋକାଲ୍ IIC ମାନଙ୍କୁ ଫୋନ୍ କରି ତାଙ୍କୁ ଜଣାଇ ଦେଉଛୁ। ଆଉ ତା ସହିତ PCR ଗାଡ଼ି ଅଛି, ମୋବାଇଲ ଗାଡ଼ି ମଧ୍ୟ 3ଟା ଆମର ପେଟ୍ରୋଲିଂ ଏଠି ଚାଲିଛି। ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରି ସବୁ ସୁବିଧା ତାଙ୍କୁ କହିଦେଉଛୁ ଯେ ସେମାନେ ଯାଇକି ସବୁ ସିନିୟର ସିଟିଜେନଙ୍କୁ ଘରେ ଯାଇକି ପହଞ୍ଚେଇକି ସବୁ ସୁବିଧା, ମେଡ଼ିସିନ ପାଖରୁ ତାଙ୍କ ଖାଦ୍ୟ ପାଖରୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି।
ଭଦ୍ରକ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଜିଲ୍ଲା କଣ୍ଟ୍ରୋଲ ରୁମ୍ଟି କୋଭିଡ-19 ପାଇଁ ଖୋଲା ହେଇଛି, ଏହା ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରୁଛି ଏବଂ ଜିଲ୍ଲାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ଖୋଦ୍ ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଏହାକୁ ପରିଦର୍ଶନ କରି ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଏଭଳି କୋଭିଡ-19 ପାଇଁ ଯେଉଁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍, ଏହା ମଧ୍ୟ ଜିଲ୍ଲାବାସୀଙ୍କ ପାଇଁ ଯେତେ ଦିନ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଖୋଲା ରହିବ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ। ଏଭଳି କର୍ମଚାରୀମାନେ ନିଷ୍ଠାର ସହିତ ସମର୍ପିତ ମନୋଭାବ ନେଇ କାମ କରିବେ। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।